ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋବିନ୍ଦ ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ନ୍ୟୁଜ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଉ ବିଳମ୍ବ ନକରି ଆଜି ସକାଳର ସବୁଠାରୁ ବଡ଼ ଏବଂ ତାଜା ଖବର ଉପରେ ନଜର ପକାଇବା। ଏସିଆ କପ୍ 2023 ଦିନିକିଆ କ୍ରିକେଟରେ 150 ୱିକେଟ୍, ଦ୍ରୁତତମ ଭାରତୀୟ ସ୍ପିନର କୁଲଦୀପ ଯାଦବ। ଏସିଆ କପ୍ 2023 ଟୁର୍ଣ୍ଣାମେଣ୍ଟରେ ଚମତ୍କାର ଫର୍ମରେ ଅଛନ୍ତି ଭାରତୀୟ ଚାଇନାମ୍ୟାନ୍ ବୋଲର କୁଲଦୀପ ଯାଦବ। ତେବେ ଦ୍ରୁତତମ ଭାରତୀୟ ସ୍ପିନର ଭାବେ ଦିନିକିଆ କ୍ରିକେଟରେ 150 ୱିକେଟ୍ ହାସଲ କରିଛନ୍ତି କୁଲଦୀପ ଯାଦବ। ଏସିଆ କପ୍ 2023ରେ ଦ୍ରୁତତମ ଭାବେ ବିଜୟ ସହ ଫାଇନାଲରେ ପ୍ରବେଶ କରିସାରିଛି ଭାରତ। ତେବେ ଭାରତର ଏହି ବିଜୟ ସ୍ପିନର କୁଲଦୀପ ଯାଦବଙ୍କର ବେଶ୍ ଭୂମିକା ରହିଛି। ଏସିଆ କପ୍ 2023 ଟୁର୍ଣ୍ଣାମେଣ୍ଟରେ କୁଲଦୀପ ଚମତ୍କାର ଫର୍ମରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ଏହି ଟୁର୍ଣ୍ଣାମେଣ୍ଟରେ 9ଟି ୱିକେଟ୍ ନେଇସାରିଲେଣି, ଯାହା ଅନ୍ୟ କୌଣସି ବୋଲରଙ୍କ ତୁଳନାରେ ସର୍ବାଧିକ। ଏପରିକି ଭାରତୀୟ ସ୍ପିନର ଭାବେ ଏକ ଖାସ୍ ଉପଲବ୍ଧି ହାସଲ କରିଛନ୍ତି ଏହି ଚାଇନାମ୍ୟାନ୍ ବୋଲର। ଏଥିପାଇଁ ଏବେ ଚାରିଆଡ଼େ କୁଲଦୀପ ଯାଦବଙ୍କ ସ୍ପିନ୍ ବୋଲିଂ ନେଇ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଆୟୁଷ୍ମାନ ଭବ କାର୍ଯ୍ୟକ୍ରମ ଉଦ୍ଘାଟିତ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବୁଧବାର ଦିନ ଗାନ୍ଧୀନଗର ସ୍ଥିତ ରାଜଭବନରୁ ଆଭାସୀ ମାଧ୍ୟମରେ ଆୟୁଷ୍ମାନ ଭବ ଅଭିଯାନର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଉଦ୍ବୋଧନ ଦେଇ ରାଷ୍ଟ୍ରପତି କହିଛନ୍ତି ଯେ ଆୟୁଷ୍ମାନ ଭବ ଅଭିଯାନର ଲକ୍ଷ୍ୟ ହେଉଛି କୌଣସି ବ୍ୟକ୍ତି ବା ଗ୍ରାମ ପଛରେ ପଡ଼ିବା ଉଚିତ। ତାହେଲେ ଯାଇ ଆମ ଦେଶରେ ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ସଫଳ ହୋଇପାରିବ। ଯଦି କୌଣସି ବ୍ୟକ୍ତି ଓ ପରିବାର ସୁସ୍ଥ ରୁହନ୍ତି, ତେବେ ଯାଇ ଏକ ସୁସ୍ଥ ଭାରତ ଗଠନ ସଂକଳ୍ପ ପୂରଣ ହେବ ବୋଲି ସେ କହିଛନ୍ତି। ଏହି ଲକ୍ଷ୍ୟ ହାସଲ ଦିଗରେ ଏକ ବହୁ ମନ୍ତ୍ରିମଣ୍ଡଳୀୟ ସ୍ତରୀୟ ପଦ୍ଧତି ଗ୍ରହଣ କରାଯାଇଥିବାରୁ ସେ ଖୁସି ବ୍ୟକ୍ତ କରିଥିଲେ। ଏଭଳି ବିରାଟ ଲକ୍ଷ୍ୟ ହାସଲ ପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ ବୋଲି ସେ କହିଥିଲେ। ପରବର୍ତ୍ତୀ ଖବର, ଉଜ୍ଜ୍ୱଳା ଯୋଜନାକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। 75 ଲକ୍ଷରୁ ଅଧିକ ଏଲପିଜି କନେକ୍ସନ ଦିଆଯିବ ମାଗଣାରେ। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କରିଛନ୍ତି ଏକ ବଡ଼ ଘୋଷଣା। ଆଜି କ୍ୟାବିନେଟ ବୈଠକରେ ଦୁଇଟି ନିଷ୍ପତ୍ତି ନିଆଯାଇଛି। ପ୍ରଥମ ନିଷ୍ପତ୍ତି ହେଉଛି, ଆସନ୍ତା 3 ବର୍ଷ ମଧ୍ୟରେ ଅର୍ଥାତ୍ 2026 ପର୍ଯ୍ୟନ୍ତ ଉଜ୍ଜ୍ୱଳା ଯୋଜନା ଅନୁଯାୟୀ 75 ଲକ୍ଷରୁ ଅଧିକ ଏଲପିଜି ସଂଯୋଗ ମାଗଣାରେ ଦିଆଯିବ। ଏଥିରେ ରିଫିଲ୍ ମାଗଣା ରହିବା ସହ ଏହା ଖର୍ଚ୍ଚ ତୈଳ କମ୍ପାନୀ ବହନ କରିବ। ପରବର୍ତ୍ତୀ ଖବର, କାରରେ ଛଅଟି ଏୟାରବ୍ୟାଗ ରହିବା ଆବଶ୍ୟକ ନୁହେଁ। କାରରେ ଏୟାରବ୍ୟାଗ ନିରାପତ୍ତାର ସଂକେତ। କାରରେ ଯେତେ ଅଧିକ ଏୟାରବ୍ୟାଗ ରହିବ, ଯାତ୍ରୀ ସେତିକି ସୁରକ୍ଷିତ ରହିବେ। କିନ୍ତୁ ମାର୍କେଟରେ ଏୟାରବ୍ୟାଗ ବୃଦ୍ଧି ସହିତ କାରର ମୂଲ୍ୟ ମଧ୍ୟ ବଢ଼ିଥାଏ। ବର୍ତ୍ତମାନ କାରରେ ଛଅଟି ଏୟାରବ୍ୟାଗ ରହିବା ବ୍ୟବସ୍ଥା ବାଧ୍ୟତାମୂଳକ ହେବ କି ନାହିଁ, ଏନେଇ କେନ୍ଦ୍ର ପରିବହନ ଏବଂ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ବିକାଶ ଏମିତି, ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ଟ୍ୟୁବରେ ରୋଗୀଙ୍କୁ ନଦୀ ପାର। ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଫଳରେ ଭରା ନଦୀରେ ରୋଗୀଙ୍କୁ ଟ୍ୟୁବରେ ବସାଇ ଖଡ଼ଗ ନଦୀ ପାର କରି ଡାକ୍ତରଖାନା ଅଣାଯାଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକରେ। ବ୍ଲକ ଅଧୀନ ମହାସିଂହ ପଞ୍ଚାୟତ କୁବେରମୁଣ୍ଡାର ରଘୁନାଥ ପ୍ରଧାନଙ୍କ ପତ୍ନୀ ଅନନ୍ତ ପ୍ରଧାନ ଗତ 4 ଦିନ ହେଲା ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ତେବେ ରାସ୍ତା ନଥିବାରୁ ଓ ବନ୍ୟାଜଳ ପ୍ରବାହିତ ହେଉଥିବା ନଦୀ ପାର ହେବା ସମ୍ଭବ ନଥିବାରୁ ମେଡିକାଲ ଯାଇପାରୁନଥିଲେ। ଆଜି ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଏକ ଟ୍ୟୁବ୍ ମାଧ୍ୟମରେ ଖଡ଼ଗ ନଦୀ ପାର କରାଯାଇ ନୂଆଗାଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଛି। ନଦୀ ଉପରେ ପୋଲ ନଥିବାରୁ ଏହି ସମସ୍ୟା ଲାଗି ରହିଛି। ତୁରନ୍ତ ସମସ୍ୟାର ସମାଧାନ ପାଇଁ ଦାବି ହୋଇଛି। ପରବର୍ତ୍ତୀ ଖବର, ଅନନ୍ୟ ସ୍କୁଲ, ଯେଉଁଠି ପିଲା ଏକା ସାଙ୍ଗରେ ଦୁଇ ହାତରେ ଲେଖନ୍ତି। ଏମିତି ସ୍କୁଲ ରହିଛି ଯେଉଁଠାରେ ଛାତ୍ରଛାତ୍ରୀମାନଙ୍କୁ ନିୟମିତ ଶିକ୍ଷା ପ୍ରଦାନ କରାଯାଇଥାଏ। ତାହା ସହିତ ଏମିତି କୌଶଳ ଶିକ୍ଷା ଦିଆଯାଏ, ତାହା ଯେକୌଣସି ଲୋକ ଜାଣିଲେ ବି ଆଶ୍ଚର୍ଯ୍ୟ ହେବେ। ଏହି ସ୍କୁଲରେ ଲେଖିବା ସମୟରେ ଛାତ୍ରଛାତ୍ରୀମାନଙ୍କୁ ଏକାଥରକେ ଦୁଇଟି ହାତରେ ଲେଖିବା ପାଇଁ ଉତ୍ସାହିତ କରାଯାଇଥାଏ। କେବଳ ଉତ୍ସାହିତ ନୁହେଁ, ଏଥିପାଇଁ ସେମାନଙ୍କୁ ସ୍ୱତନ୍ତ୍ର ତାଲିମ ବି ଦିଆଯାଇଥାଏ। ମଧ୍ୟପ୍ରଦେଶର ସିଙ୍ଗରୌଲି ଜିଲ୍ଲାରେ ରହିଛି ବୀଣା ବନ୍ଦିନୀ ପବ୍ଲିକ ସ୍କୁଲ। ଏହି ସ୍କୁଲ ଏବେ ଖୁବ୍ ଚର୍ଚ୍ଚାରେ। କାରଣ ଏହି ବିଦ୍ୟାଳୟରେ ପିଲାମାନଙ୍କୁ ଦିଆଯାଉଥିବା ଶିକ୍ଷାଦାନ ସବୁ ସ୍କୁଲଠାରୁ ଭିନ୍ନ। ଏଠାରେ ପିଲାମାନଙ୍କୁ ପାଠପଢ଼ା ସହ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ତାଲିମ ଦିଆଯାଇଥାଏ। ସବୁଠୁ ବଡ଼ କଥା ହେଉଛି, ଏଠାରେ ପିଲାମାନଙ୍କୁ ଏକ ସ୍ୱତନ୍ତ୍ର ତାଲିମ ଦିଆଯାଇଥାଏ। ତାହା ହେଉଛି ଉଭୟ ହାତରେ ଭିନ୍ନ ଭାଷାରେ ଲିଖନ। ସେଠାରେ ପଢ଼ାଉଥିବା ଶିକ୍ଷକମାନେ ଏନେଇ ଶିକ୍ଷା ଦେଇ ଆସୁଛନ୍ତି। ଏଠାରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀ ଅନ୍ୟଠାରୁ ବହୁତ ଅଲଗା। ଏହା ଦେଶରେ ଏଭଳି କଳା ଶିକ୍ଷା ଦେଉଥିବା ପ୍ରଥମ ସ୍କୁଲ ବୋଲି କୁହାଯାଏ। ପରବର୍ତ୍ତୀ ଖବର, କାହିଁକି କେନ୍ଦ୍ର ସରକାର 18ରୁ 22 ତାରିଖ ପର୍ଯ୍ୟନ୍ତ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି? ସାମ୍ନାକୁ ଆସିଲା କାରଣ। ସବୁ କଳ୍ପନା ଜଳ୍ପନାର ଅନ୍ତ, ଆସିଲା ସଂସଦର ସ୍ୱତନ୍ତ୍ର ଅଧିବେଶନର ଏଜେଣ୍ଡା। କାହିଁକି କେନ୍ଦ୍ର ସରକାର ଆସନ୍ତା 18ରୁ 22 ପର୍ଯ୍ୟନ୍ତ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି, କାରଣ ସାମ୍ନାକୁ ଆସିଛି। ଏହି 5 ଦିନିଆ ଅଧିବେଶନରେ 75 ବର୍ଷର ସଂସଦୀୟ ଇତିହାସ ଉପରେ ଆଲୋଚନା ହେବ। ଏହି 75 ବର୍ଷର ଉପଲବ୍ଧି, ଅଭିଜ୍ଞତା, ଶିକ୍ଷା ଓ ସଂସଦର ସ୍ମୃତି ଉପରେ ଆଲୋଚନା ହେବ। ସେହିପରି ଚାରୋଟି ବିଲ୍ ଉପରେ ବି ହେବ ଆଲୋଚନା। ଆଡଭୋକେଟ୍ ଆମେଣ୍ଡମେଣ୍ଟ ବିଲ୍ 2023 ଅଗଷ୍ଟରେ ରାଜ୍ୟସଭାରେ ପାସ୍ ହୋଇଛି। ଲୋକସଭାରେ ଏହି ବିଲ୍ ପାସ୍ କରିବାର ଏଜେଣ୍ଡା ରଖିଛନ୍ତି ସରକାର। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ସୂଚନା ପରେ ସତର୍କ ଘଣ୍ଟି ବଜାଇଲେ ଏସ୍ଆରସି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ବୁଧବାର ଲଘୁଚାପରେ ପରିଣତ ହୋଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଏବଂ ଛତିଶଗଡ଼ରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ପକ୍ଷରୁ ସୂଚନା ଦିଆଯାଇଛି। କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ସୋନପୁର ଏବଂ ବଲାଙ୍ଗୀର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ସବୁ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଏହି ସମୟରେ ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ସମ୍ବଲପୁର, ନୟାଗଡ଼, କଟକ, ଅନୁଗୁଳ, ଗଞ୍ଜାମ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଣୁ ଏହି ସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ବଦଳିଯିବ ଯାଜପୁର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ନାମ।
ବଦଳିଯିବ ଯାଜପୁର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ନାମ। ଯଯାତି କେଶରୀଙ୍କ ନାମରେ ନାମିତ କରାଯିବ ହସ୍ପିଟାଲ। ଏହି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। 2024ରୁ ଏହି ହସ୍ପିଟାଲ କାର୍ଯ୍ୟକ୍ଷମ ହେବ। ଏହି ହସ୍ପିଟାଲ 46 ଏକର ପରିମିତ ଜାଗାରେ ରହିଥିବା ବେଳେ 526.21 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି। ନିକଟରେ ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଗସ୍ତ ସମୟରେ ଯାଜପୁରବାସୀ ମେଡିକାଲ କଲେଜକୁ ଯଯାତି କେଶରୀଙ୍କ ନାମରେ ନାମିତ କରିବାକୁ ଅନୁମୋଦନ କରିଥିଲେ। ପ୍ରାଚୀନ ଓଡ଼ିଶାର ପ୍ରସିଦ୍ଧ ସୋମବଂଶୀ ଶାସକ ଯଯାତି କେଶରୀ ଓଡ଼ିଶାର ଲୋକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ଚମତ୍କାର ଲିଙ୍ଗରାଜ ମନ୍ଦିର ସହିତ ବହୁ ମନ୍ଦିର ନିର୍ମାଣ କରିଛନ୍ତି। ତେବେ ଏହି ମହାନ ଐତିହାସିକ ବ୍ୟକ୍ତିତ୍ୱ ପାଇଁ ଏହା ଏକ ବିନମ୍ର ଶ୍ରଦ୍ଧାଞ୍ଜଳି। ଏହି ଖବର ମିଳିବା ପରେ ଗ୍ରାମବାସୀ ଉତ୍ସାହିତ ହୋଇପଡ଼ିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ କୃତଜ୍ଞତା ଜଣାଇଛନ୍ତି। ପରବର୍ତ୍ତୀ ଖବର। ମିଶନ ଇନ୍ଦ୍ରଧନୁଷ ଟିକାକରଣ କାର୍ଯ୍ୟକ୍ରମ, 1.2 ଲକ୍ଷ ଶିଶୁ, 23,500 ଗର୍ଭବତୀ ମହିଳାଙ୍କୁ ଟିକାକରଣ ଲକ୍ଷ୍ୟ। ମିଶନ ଇନ୍ଦ୍ରଧନୁଷ ଟିକାକରଣ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଆରମ୍ଭ ହୋଇଛି। 5 ବର୍ଷରୁ କମ୍ ବୟସର 1,23,472 ଶିଶୁ ଓ 23,568 ଗର୍ଭବତୀ ମହିଳାଙ୍କୁ ଏହି ଟିକାକରଣ କରାଯିବାର ଲକ୍ଷ୍ୟ ରଖାଯାଇଛି। ଏହି କାର୍ଯ୍ୟକ୍ରମ ସେପ୍ଟେମ୍ବର 11ରୁ ଆରମ୍ଭ ହୋଇ ନଭେମ୍ବର 11 ଯାଏଁ ତିନୋଟି ପର୍ଯ୍ୟାୟରେ ଚାଲିବ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶକ ଡାକ୍ତର ବିଜୟ କୁମାର ପାଣିଗ୍ରାହୀ କହିଛନ୍ତି ଯେ, ଯେଉଁ ଶିଶୁ ଓ ଗର୍ଭବତୀ ମହିଳାଙ୍କୁ ଏଯାଏଁ ଟିକାକରଣ କରାଯାଇନାହିଁ କିମ୍ବା ଆଂଶିକ ଟିକାକରଣ ପରେ ବନ୍ଦ କରିଦିଆଯାଇଛି, ସେମାନଙ୍କୁ ଚିହ୍ନଟ କରି ଟିକାକରଣ କରିବା ଏହି ମିଶନର ଉଦ୍ଦେଶ୍ୟ। ମିଶନର ପ୍ରଥମ ଦିନରେ ଅର୍ଥାତ୍ ସୋମବାର 12,039 ଶିଶୁ ଓ 2342 ଗର୍ଭବତୀ ମହିଳାଙ୍କୁ ଟିକାକରଣ କରାଯାଇଛି। ଏହି ଟିକାକରଣ ପ୍ରାୟ 4067 ଅଧିବେଶନରେ କରାଯାଇଥିଲା। ଏହି ଟିକାକରଣ ପାଇଁ ବିଭାଗ ପ୍ରାୟ 26,000 ସେସନ ଚିହ୍ନଟ କରିଛି। ସମସ୍ତ ରାଉଣ୍ଡ ଶେଷ ସୁଦ୍ଧା ଲକ୍ଷ୍ୟ ପୂରଣ ହେବ ବୋଲି ଆଶା କରାଯାଇଛି। ସମସ୍ତ ଅଭିଭାବକ ଓ ଗର୍ଭବତୀ ମହିଳାମାନେ ଆଗକୁ ଆସି ଟିକା ନେବାକୁ ବିଭାଗ ପକ୍ଷରୁ ନିବେଦନ କରାଯାଇଛି। ପରବର୍ତ୍ତୀ ଖବର। ସମୂହ ଛୁଟିରେ ଯିବେ ପ୍ରାଥମିକ ଶିକ୍ଷକ, 131 ବିଦ୍ୟାଳୟରେ ଝୁଲିବ ତାଲା। ଶିକ୍ଷକଙ୍କ ତିନି ଦଫା ଦାବି ପୂରଣ ନିମନ୍ତେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଆହ୍ୱାନ କ୍ରମେ ବୁଗୁଡ଼ା ବ୍ଲକର 131ଟି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 470 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ସମୂହ ଛୁଟି ନେଇ 14 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥାନୀୟ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଗଣଧାରଣାରେ ବସିବାକୁ ବିଡିଓ ଚିନ୍ମୟ ମହାପାତ୍ରଙ୍କ ସମେତ ସ୍ଥାନୀୟ ବିଡିଓ ଏବଂ ଥାନା ଅଧିକାରୀଙ୍କୁ ଲିଖିତାକାରରେ ଅବଗତ କରାଯାଇଥିବା ଜଣାଯାଇଛି। ଆଜି ସକାଳର ସବୁଠାରୁ ବଡ଼ ଏବଂ ତାଜା ଖବରକୁ ମୁଁ ଏଇଠି ସମାପ୍ତ କଲି। ନମସ୍କାର।